କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓ ଆଳି ବ୍ଲକ ଅନ୍ତର୍ଗତ ଗଡ଼ଗଡ଼ି ନଦୀପୀଠରେ ଖରସ୍ରୋତା ବାଛାଓ କମିଟି ପକ୍ଷରୁ ବିରାଟ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ଉପସ୍ଥିତ ଥିଲେ ପ୍ରଫୁଲ୍ଲ କୁମାର ସାମଲ, ମହାନଦୀ ବଚାଓ ଆବାହକ ଓଡ଼ିଶା ଆସମନ ମହାନ୍ତି, ବିଧାୟକ ରାଜନଗର ଦୋଳଗୋବିନ୍ଦ ନାୟକ, ପୂର୍ବତନ ବିଧାୟକ ଆଳି ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକଙ୍କ ସହ ବହୁ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ। ସାଧାରଣ ଲୋକଙ୍କ ଉତ୍ତର ଥିଲା, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାକୁ ପାଣି ଛାଡ଼ିବେ ନାହିଁ।
ଆମ କଥା ବିଚାର କରିବାର ପ୍ରାଥମିକ ଦାୟିତ୍ୱ ହେଉଛି ସରକାରଙ୍କର, ଏଠିକାର ଜନପ୍ରତିନିଧି ମାନଙ୍କର।
ଚିରସ୍ଥାୟିତ୍ୱ
ଯଦି ସେଇଟା ହେଇଥାନ୍ତା, ମୁଁ ଭାବୁଛି ଏଭଳିଆ ବିରୋଧିତା ଆପଣମାନଙ୍କ ଭିତରେ ହେଇନଥାନ୍ତା। ଆମେ ପାଇବୁ ଯଦି ବଳକା ହୁଏ, ଅନ୍ୟ ଜିଲ୍ଲାକୁ ଯାଉ, ଲୋକେ ଉପକୃତ ହୁଅନ୍ତୁ, ଏଥିରେ ଆମର କିଛି କହିବାର ନାହିଁ।
ଲୋକମତକୁ
ମୁଁ ଆପଣମାନଙ୍କର ପ୍ରଚାର ପତ୍ର ଦେଖୁଥିଲି ସଂଗ୍ରାମ ସମିତିର।
ଓହରି ଯାଆନ୍ତୁ ଏବଂ ଜିଲ୍ଲା ଜିଲ୍ଲା ଭିତରେ କୌଣସି ବିଭେଦ ସୃଷ୍ଟି କରନ୍ତୁ ନାହିଁ।
ସେ ପ୍ରଚାର ପତ୍ରରେ ଉଲ୍ଲେଖ ଅଛି ଯେ ଯଦି ତଳମୁଣ୍ଡରେ ବ୍ୟାରେଜ କରାଯାଏ, ଯୋଉଟା ସରକାର କହୁଛନ୍ତି
କି ଭଦ୍ରକ କି ଆଳି ରାଜକନିକା, ଏବଂ କେନ୍ଦ୍ରାପଡ଼ା ଏଇ
ପରିଚୟ ଦେବେ ଆପଣ।
ମୋର ମନେ ହୁଏ, ମୁଁ ଭାବୁଛି
ଯେ ଖରସ୍ରୋତା ବଞ୍ଚାଇବା ପାଇଁ ଯେଉଁ ରାଲି କରୁଛନ୍ତି, ସେ କ'ଣ କହିବେ?
ଦେଖନ୍ତୁ, ମୁଁ ଆସିଥିଲି ଲୋକଙ୍କର ମତ ଜାଣିବା ପାଇଁ ଏବଂ ନଦୀକି ଦେଖିବା ପାଇଁ। ନଦୀ ଯାହା ଲୋକ କହୁଛନ୍ତି ସେ କେତେ ଦୂର ସତ୍ୟ। ଏଠି ବହୁତ ପୁରୁଣା ଲୋକ, ବୟସ୍କ ଲୋକଙ୍କଠାରୁ ଶୁଣିବା ପରେ ନଦୀ ପ୍ରତି ଯେଉଁ ବିପଦ ଆଶଙ୍କା ହେଇଛି, ଏ ସତ୍ୟ। ପ୍ରଥମ କଥା ହେଉଛି, ବ୍ରାହ୍ମଣୀ ନଦୀରେ ଶାଖା ନଦୀ, ବ୍ରାହ୍ମଣୀ ନଦୀର ପାଣି ଶୁଖି ଯାଉଛି, କମି ଯାଉଛି ଏବଂ ପ୍ରଦୂଷିତ ହେଉଛି ଏବଂ ଭବିଷ୍ୟତରେ ମଧ୍ୟ ଅନେକ ଇଣ୍ଡଷ୍ଟ୍ରିକୁ ପାଣି ଦେବାର ସରକାର ଯୋଜନା କରିଛନ୍ତି। ଏପରିକି ଆଦାନୀ ସହିତ ଯେଉଁ ଚୁକ୍ତି କରିଛନ୍ତି, ସେଠି ରିଭର ପୋର୍ଟ କରିବେ, ସେ ଜାହାଜ ଚାଲିବ, ତାହେଲେ ପାଣି ଷ୍ଟୋର ହେଇଯିବ, ପାଣି ଆସିବ ନାହିଁ ତଳକୁ। ଯଦି ତଳକୁ ନ ଆସିବ ତାହେଲେ କ'ଣ ହେବ? ଖରସ୍ରୋତାରୁ ଆହୁରି ପାଣି କମିଯିବ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଖରସ୍ରୋତାରୁ ଅନ୍ୟତ୍ର ପାଣି ନେବା ପାଇଁ ସରକାର ଯୋଜନା ନ କରନ୍ତୁ। ଯେଉଁଠିକି ପାଣି ନେବାକୁ ଚାହୁଁଛନ୍ତି, ସେଇଠି ବି ବିକଳ୍ପ ଅଛି, ସେଠି ବିକଳ୍ପ ଦିଅନ୍ତୁ ଏବଂ ଏ ପାଣି ଭବିଷ୍ୟତରେ
ହେଉଛି ସେଇ ଖରସ୍ରୋତା ନଦୀ, ଯେଉଁ ଖରସ୍ରୋତା ନଦୀର ମିଠା ପାଣି ପାଇଁ ଆଜି ଭଦ୍ରକ ଏବଂ ଆଳି କନିକା ବ୍ଲକର ବିବାଦ ସୃଷ୍ଟି ହେଇଛି। ଏ ଖରସ୍ରୋତା ପାଣି କାହାର, ସାଧାରଣ ଲୋକଙ୍କର ଉଠୁଛି ପ୍ରଶ୍ନ। ଆଳି କନିକାର ମିଠା ପାଣି ଭଦ୍ରକ ନେଇଗଲା ପରେ ଆଜି ସମସ୍ୟା ସୃଷ୍ଟି ହେଉଛି, ଏଠି ଲୁଣା ପାଣି ମାଡ଼ି ଆସିବ। ଯେଉଁ ଖରସ୍ରୋତା ନଦୀରେ ଆଜି ଶହ ଶହ କୁମ୍ଭୀର ଆସି ଚାଷବାସ କରୁଛନ୍ତି, ହଜାର ହଜାର କୁଇଣ୍ଟାଲ ମିଠା ଚାଷ ଆଜି କଟକ ଭୁବନେଶ୍ୱର ସହରକୁ ସପ୍ଲାଏ କରାଯାଉଛି। ଯଦି ଏ ମିଠା ପାଣି ଭଦ୍ରକ ବାସିନ୍ଦା ପାଇଯାଆନ୍ତି, ତେବେ ଏଠି ଚାଷୀମାନଙ୍କର ସମସ୍ୟା ବହୁତ ପ୍ରକାର ଉପୁଜିବ, ଯାହାଫଳରେ ଚାଷୀ ସମସ୍ୟା କହିଲେ ନ ସରେ। ଏଣୁ ସ୍ଥାନୀୟ ବିଧାୟକ 8 ଦିନ ତଳେ କରିଥିଲେ ମହିଳା ସମାବେଶ, ଯେଉଁ ମହିଳା ସମାବେଶରେ ଘୋଷଣା କରିଦେଲେ ଯେ ପାଣିର ଅଧିକାର କାହାରି ନାହିଁ, ପାଣି କେହି ବନ୍ଦ କରିପାରିବେ ନାହିଁ। ତାକୁ ସାଧାରଣତଃ ମଣିଷଙ୍କର ପ୍ରଶ୍ନ ଉଠୁଛି, ଯଦି ଏଠି ପାଣିର ଅଧିକାର ସମସ୍ତଙ୍କର ଅଛି, ତେବେ କାହିଁକି ଛତିଶଗଡ଼ ସହିତ ତୁମର କେସ୍ ଚାଲିଛି, କାହିଁକି ପୋଲାଭରମ ସହିତ କେସ୍ ଚାଲିଛି? ଏ ପ୍ରଶ୍ନ ଆଜି ସାଧାରଣ ମଣିଷଙ୍କର କୋଶ୍ଚିନ୍ ଆସୁଛି। ସାଧାରଣ ମଣିଷଙ୍କର କୋଶ୍ଚିନ୍ ଆସୁଛି, ଏ ଖରସ୍ରୋତା ମିଠା ପାଣି ଏ ଆଳିକନିକାର ନା ଭଦ୍ରକର? ଆର ସାଧାରଣତଃ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରଶାସନ ପାଖରେ କିଛି ଉତ୍ତର ନାହିଁ। ରାଜକନିକାରୁ ନ୍ୟୁଜ୍ 11 ଓଡ଼ିଶା, ରାଜକନିକାରୁ କାର୍ତ୍ତିକ କୁମାର ବେହେରା।
ରାଜକନିକାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।